ପେଟ୍ରୋଲ ଡିଜେଲ ଦର। ଆଉ ଏହାକୁ ନେଇ ରାଜ୍ୟ ସରକାର ମଧ୍ୟ ଭ୍ୟାଟ୍ ହ୍ରାସ କରିଛନ୍ତି। ଦିନକୁ ଦିନ ବୃଦ୍ଧି ପାଉଥିବା ତୈଳ ଦର ଉପରେ କିଛି ପରିମାଣର ଲାଗିଛି ରୋକ, ଯାହା ଆଶ୍ୱସ୍ତି ଦେଇଥିଲେ ମଧ୍ୟ ସନ୍ତୋଷଜନକ ନୁହେଁ। ବର୍ଷ ବର୍ଷ ଧରି ତୈଳ ଦର ବୃଦ୍ଧି ପାଉଥିବା ବେଳେ ଏ ହ୍ରାସ କରି ଲୋକମାନଙ୍କୁ ଭୁଆଁ ବୁଲାଉଛି ମୋଦି ସରକାର। ତେବେ କେନ୍ଦ୍ର କିପରି ଲୋକମାନଙ୍କୁ ଭୁଆଁ ବୁଲାଇ ଆସୁଛି, ତା ଉପରେ ଟିକେ ନଜର ପକାନ୍ତୁ। 2014ରେ ପେଟ୍ରୋଲ ଦର 71 ଟଙ୍କା 41 ପଇସା ଥିବାବେଳେ ଡିଜେଲର ଦର 56 ଟଙ୍କା 71 ପଇସା। 2015ରେ ପେଟ୍ରୋଲର ଦର 61, ଡିଜେଲର ଦର 46 ଥିବାବେଳେ 2016ରେ ପେଟ୍ରୋଲ 56 ଟଙ୍କା 61 ପଇସା ଏବଂ ଡିଜେଲ 46 ଟଙ୍କା 43 ପଇସା। ସେହିପରି 2018ରେ ପେଟ୍ରୋଲ ଦର 82 ଟଙ୍କା 88 ପଇସା ଏବଂ ଡିଜେଲ 79 ଟଙ୍କା 99 ପଇସା। 2019ରେ ପେଟ୍ରୋଲ 74 ଟଙ୍କା 86 ଥିବାବେଳେ ଡିଜେଲର ଦର 65 ଟଙ୍କା 84 ପଇସା। 2020ରେ ପେଟ୍ରୋଲର ଦର 89 ଟଙ୍କା ରହିଥିଲା, ଯାହା 2021ରେ ପେଟ୍ରୋଲର ଦର 111 ଟଙ୍କାରେ ପହଞ୍ଚିଥିଲା। ଏ ତାଲିକା କହୁଛି ମୋଦି ସରକାର ସାଧାରଣ ଜନତାଙ୍କ ପାଇଁ କେତେ ଚିନ୍ତିତ। ଲଗାତାର ତୈଳ ବୃଦ୍ଧିର ପ୍ରଭାବ ଦେଖାଦେଇଛି ରୋଷେଇ ଘରେ। ପରିବହନ ଉପରେ ମଧ୍ୟ ଏହାର ପ୍ରଭାବ ଦେଖାଦେଇଛି, ଯାହା ସାଧାରଣ ଜନତାଙ୍କ ମୁଣ୍ଡବିନ୍ଧାର କାରଣ। ଖାଇବା ତେଲଠୁ ନେଇ ପରିବା ସବୁଥିରେ ବର୍ଦ୍ଧିତ ଦର, ଯାହାକୁ ନେଇ ବିଭିନ୍ନ ରାଜ୍ୟରେ ରାଜରାସ୍ତାକୁ ଓହ୍ଲାଇଥିଲେ ବିଭିନ୍ନ ରାଜନୈତିକ ଦଳ। ଓଡ଼ିଶାରେ ମଧ୍ୟ କେନ୍ଦ୍ରର ଏଭଳି ତୈଳ ଦର ବୃଦ୍ଧି ଭଳି ଜୁଲମ ସହିବାକୁ ପଡ଼ିଥିଲା ରାଜ୍ୟବାସୀଙ୍କୁ। ଏହାର ପ୍ରତିବାଦରେ ବିଭିନ୍ନ ସମୟରେ ବିଜୁ ଜନତା ଦଳ ବିକ୍ଷୋଭ ପ୍ରଦର୍ଶନ କରିଥିଲା, ଯାହାର ପ୍ରଭାବ ଗତକାଲି ବିଳମ୍ବିତ ରାତ୍ରିରେ ଦେଖିବାକୁ ମିଳିଥିବା ସୂଚନା ମିଳିଛି। ବିଜୁ ଜନତା ଦଳର ବିକ୍ଷୋଭକୁ କେନ୍ଦ୍ର ସରକାର ପାଥେୟ କରି ପେଟ୍ରୋଲ ଓ ଡିଜେଲ ଦର କମାଇଥିବା ରାଜନୈତିକ ମହଲରେ ଆଲୋଚନା ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ବିଳମ୍ବରେ କେନ୍ଦ୍ର ସରକାରଙ୍କ ଅନୁକମ୍ପା କ'ଣ ପାଇଁ? 7 ବର୍ଷ କାଳ ଲୋକଙ୍କୁ ଲୁଟୁଥିବା ମୋଦି ସରକାରଙ୍କ ହଠାତ୍ ନିଦ ଭାଙ୍ଗିଲା କେମିତି? ଯଦିଓ ଏହି ତୈଳ ଦର ସନ୍ତୋଷଜନକ ନୁହେଁ। ଏପରିକି କରୋନା ସମୟରେ ମଧ୍ୟ ତୈଳ ଦର ବୃଦ୍ଧି କରିବାକୁ ପଛାଇ ନାହାନ୍ତି ମୋଦି ସରକାର। ଅନ୍ୟପଟେ ଶୁଣିବାକୁ ମିଳୁଛି, ଆଗକୁ ଆସୁଛି ପୌର ଓ ପଞ୍ଚାୟତ ନିର୍ବାଚନ। ଏହି ହ୍ରାସ କରି ସାଧାରଣ ଜନତାଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଏ ପ୍ରୟାସ ନୁହେଁ ତ? ଯଦି ହଁ, ତେବେ ଲୋକମାନେ ବୁଝିସାରିଲେଣି ମୋଦି ସରକାରଙ୍କ ଚତୁରତା।